ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନର ଜାତୀୟ ଉପସଭାପତି ଅବକାଶ ସାହୁ କ୍ରସର ମାଲିକଙ୍କ ନିକଟରୁ ଧମକ ଚମକ ଦେଇ ଚାନ୍ଦା ଅସୁଲ କରୁଥିବା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଆଜି ଖବର ପ୍ରସାରିତ ହେବା ପରେ ହୋଟେଲ ଦେବାଶିଷଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀ ସାହୁ। ଖରଭୁଇଁଠାରେ ଚାଲିଥିବା କ୍ରସର ବିରୋଧୀ ଆନ୍ଦୋଳନକୁ ଭଣ୍ଡୁର କରାଇବା ପାଇଁ ଏହା ଏକ ବିଧିବଦ୍ଧ ଉଦ୍ୟମ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ସେ ଏଭଳି ଅଭିଯୋଗକୁ ନିନ୍ଦା କରିବା ସହ ଆଗାମୀ ଦିନରେ କ୍ରସର ବିରୋଧୀ ଆନ୍ଦୋଳନ ଆହୁରି ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 2021 ମସିହା ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ହରଭଙ୍ଗା ଅଞ୍ଚଳରେ ଏକ ପ୍ରକୃତି ଧ୍ୱଂସକାରୀ କ୍ରସର ପଥର କମ୍ପାନୀ ସାତ ସାତଟି ଚାଲିଛି, ଯାହା ବିରୁଦ୍ଧରେ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି। ଏବଂ ଗ୍ରାମବାସୀ ଯେତେବେଳେ ମୋର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି, ସେତେବେଳେ ମୁଁ ସେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଥିଲି ଏବଂ ଆଜି ମଧ୍ୟ ସେ ଅଞ୍ଚଳ ବାସିନ୍ଦା ହିସାବରେ ଲୋକଙ୍କ ସାଥିରେ ଦୃଢ଼ ଭାବରେ ଛିଡ଼ା ହେଇଥିଲା। ଏବଂ ଏହି ସମୟରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଅନ୍ୟମାନେ କିଣିବାକୁ ଯଥେଷ୍ଟ ଉଦ୍ୟମ କରିପାରିନାହାନ୍ତି, ଠିକ୍ ସେହି ସମୟରେ ପୁନଃ ଉଦ୍ୟମ ଆରମ୍ଭ କରିଛନ୍ତି। 2 ବର୍ଷ 2.5 ବର୍ଷ ପରେ ସେ ଘଟଣାର କେତେ ସତ୍ୟତା ମୁଁ ଜାଣିନି। ଗୋଟିଏ କଥା ମୁଁ ଦେଖୁଥିଲି, ଏଠି ଆପଣମାନେ ଦେଖିଲେ ଜାଣିପାରିବେ, 2020 ମସିହା ଏପ୍ରିଲ 10 ତାରିଖ ମୋ ନାଁରେ ଗୋଟେ ବୋଲେରୋ ଗାଡ଼ି ମହିନ୍ଦ୍ରା ଫାଇନାନ୍ସ କମ୍ପାନୀ ଟାଣି ଦେଇଛି। ମୁଁ ତାର ମଧ୍ୟ କିସ୍ତି ଦେଇପାରିଲିନି, ଖିଲାପ କରିଥିଲି ବୋଲି, ଯାହାକୁ 2017 ମସିହା ଅକ୍ଟୋବର ମାସରେ କିଣିଥିଲି। ଏପ୍ରିଲ 10 ତାରିଖ 2020 ମସିହାରେ ଗାଡ଼ି ଟଣା ହେଇକି ଯାଇଛି। ସେ ଗାଡ଼ିରେ ମଧ୍ୟ ସେଟା ଆଶ୍ଚର୍ଯ୍ୟର କଥା, 2021 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ସେ ଦେଖାଉଛନ୍ତି, ଅଗଷ୍ଟ 21 2000 ମସିହା ପର୍ଯ୍ୟନ୍ତ 56 ନମ୍ବର ଗାଡ଼ିରେ ତେଲ ପଡ଼ିଛି। ଯେଉଁ ଗାଡ଼ି ମହିନ୍ଦ୍ରା ଫାଇନାନ୍ସ କମ୍ପାନୀ ଟାଣି ନେଇକି ତାର କଟକ ଷ୍ଟକୟାର୍ଡରେ ରଖିଛି, କ'ଣ କରିଛି ଆଜି ସେ ଗାଡ଼ିର ସ୍ଥିତି ମୋ ପାଖରେ ଖବର ନାହିଁ। ସେ ଗାଡ଼ିରେ ମଧ୍ୟ ତେଲ ପଡ଼ିଥିବାର ଖବର ପ୍ରସାରଣ କରିଛି ଏବଂ ଯେଉଁ ମିଥ୍ୟା ଏବଂ ଅମୂଳକ ଖବର ପ୍ରସାର କରୁଛି, ଏ ଆନ୍ଦୋଳନକୁ ଦବାଇ ଦେବା ପାଇଁ, ବ୍ୟକ୍ତିଗତ ଭାବେ ମୋର ରାଜନୈତିକ ଷଡ଼ଯନ୍ତ୍ରକୁ ବିଭିନ୍ନ ପ୍ରକାରରେ ବଦନାମ କରିବା ପାଇଁ, ଏ ଷଡ଼ଯନ୍ତ୍ରରେ ଆମେ କୌଣସି ପ୍ରକାର ଦବିବାର ପ୍ରଶ୍ନ ଉଠୁନାହିଁ। ଆମେ ଆପଣମାନଙ୍କ ଜରିଆରେ ଦାବି କରିବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନର କେଉଁ ଅଧିକାରୀ, କେଉଁ ଥାନା ଅଧିକାରୀ ଅଥବା କେଉଁ ସରକାରୀ କର୍ମଚାରୀକୁ, କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ଆଜି ପର୍ଯ୍ୟନ୍ତ ଏଆର୍ଏସ୍ଏସ୍ କମ୍ପାନୀ ଦେଇଛି, କେଉଁ ସ୍ଥାନୀୟ ଗୁଣ୍ଡାକୁ କେତେ ଟଙ୍କା ଏଆର୍ଏସ୍ଏସ୍ କମ୍ପାନୀ ଦେଇଛି, ସମସ୍ତ କଥାର ଖୁଲାସା ହେଉ ଏବଂ ସମସ୍ତ ଘଟଣାର ଏକ ନିରପେକ୍ଷ ତଦନ୍ତ ହେଉ ଏବଂ ସତ୍ୟ ସାମ୍ନାକୁ ଆସୁ।